ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବସ୍ ଓଲଟି 4 ଗୁରୁତର। ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ଆସୁଥିବା ପାଢ଼ୀ ନାମକ ଏକ ଘରୋଇ ବସ୍ ବିଳମ୍ବିତ ରାତିରେ ମା ତାରିଣୀ ମନ୍ଦିରଠାରୁ 1 କିଲୋମିଟର ଦୂର ବାଇପାସ୍ ଶାଳବଣ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ରେ 22ରୁ 25 ଜଣ ଯାତ୍ରୀ ଥିଲେ। 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ନରେଶ ପ୍ରଧାନ ଭୁବନେଶ୍ୱର, ପ୍ରମୋଦ ଦାସ ବରଗଡ଼, ବସନ୍ତ କୁମାର ଶର୍ମା କେନ୍ଦ୍ରାପଡ଼ା ଏବଂ କେଶମ ମିହିରି କୁସୁନାପୁର। ସମସ୍ତ ଆହତମାନେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
କ'ଣ?
ମହେଶ୍ୱର ମହାନ୍ତ।
ତମେ ପାଢ଼ୀ ବସ୍ରେ କ'ଣ ଅଛ?
ହେଲ୍ପର।
ଗାଡ଼ି କେମିତି କ'ଣ ହେଲା?
ଇଆଡ଼ୁ ଗୋଟେ ଟ୍ରକ୍ ଯାଉଥିଲା ଆଜ୍ଞା, ସେ ବାଁକୁ ରାସ୍ତା ନଥିଲା, ନଥିବାରୁ ଡାହାଣକୁ କାଟି ଦେଇଛି ଡ୍ରାଇଭର ଟିକେ ସେଫ୍ ବୋଲି, ପୋଲଟା ଭାଙ୍ଗି ଯାଇଛି, ଗାଡ଼ି ପାଲଟି ଯାଇଛି ଝୁଲ ମାରିକି।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।